ବ୍ରାହ୍ମଣୀ ଓ ଖରସ୍ରୋତା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ। ଯାଜପୁର, ବରୀ ଏବଂ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବରୀ ଓ ବିଞ୍ଝାରପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିଭଳି ଦଶରଥପୁର ବ୍ଲକରେ 19ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଉଭୟ ବ୍ଲକରେ ଜଳସମ୍ପଦ ବିଭାଗ ନୋଡାଲ ଟିମ୍, ଉଦ୍ଧାରକାରୀ ଦଳ ଓ ସ୍ୱାସ୍ଥ୍ୟ ଟିମ୍ ସଜାଗ ରହିଛନ୍ତି। ଜିଲ୍ଲାର 10ଟି ବ୍ଲକ 345ଟି ଗାଁର ପ୍ରାୟ 3,98,000 ଉର୍ଦ୍ଧ୍ୱ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଭାବରେ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? ଏବେ ବି ସ୍ଥିତି ସଙ୍ଗୀନ ରହିଛି ଏବଂ ପାଣି କମୁଛି କି ଧୀରେ ଧୀରେ, କିନ୍ତୁ ଲୋକଙ୍କ ଅବସ୍ଥା ବର୍ତ୍ତମାନ କେମିତି ବନ୍ୟା ପ୍ରଭାବିତ ଅଞ୍ଚଳରେ?
ନିଶ୍ଚିତ ଭାବରେ କହି ରଖିବି ସୁନିତା, ଯେଉଁଭଳି ଭାବରେ ଦେଖୁଥିବେ ସମ୍ପୂର୍ଣ୍ଣ ଚିତ୍ର, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଅଛୁ ଯେଉଁ ଦଶରଥପୁର ବ୍ଲକର କଟିକଟା ପଞ୍ଚାୟତରେ, ଏ ବୈତରଣୀରେ ବନ୍ୟା ଆସିବା ଫଳରେ ଏ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଏ ଯେଉଁ ଅଞ୍ଚଳ ରହିଛି, ପାଖାପାଖି ଏଠି 50ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି, ଯାହାକି ବିଚ୍ଛିନ୍ନାଞ୍ଚଳରେ ଆମେ ରହିଛୁ। ବର୍ତ୍ତମାନ ଦେଖିବେ, ଏଇ ଯେଉଁ ମୁଁ ବସୁଛି ବର୍ତ୍ତମାନ ଯେଉଁ ଟ୍ୟୁ ଉପରେ, ଏ ଟ୍ୟୁ ହିଁ ଏ ଅଞ୍ଚଳବାସୀଙ୍କ ପାଇଁ ସାହାରା ପାଲଟିଛି, କାହିଁକିନା ଏଇ ଟ୍ୟୁ ମାଧ୍ୟମରେ ଲୋକମାନେ ବାହ୍ୟ ଜଗତରୁ ଯେଉଁ ବିଚ୍ଛିନ୍ନ ହୋଇଯାଇଛନ୍ତି ଏବଂ ସେଥିପାଇଁ ଏ ଟ୍ୟୁ ଯୋଗେ ସେ ସାହାରା ପାଲଟିକି ଏବଂ ସେମାନଙ୍କ ଖାଦ୍ୟ ସାମଗ୍ରୀଠୁ ନେଇକି ସବୁକିଛି ନେଉଛନ୍ତି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଏଠି ବୈତରଣୀରେ ବନ୍ୟା ପାଣି ଆସିକି ଯେମିତି ବଢ଼ି ଚାଲିଛି ଏବଂ ଏ ଟ୍ୟୁ ସାହାରା ପାଲଟିଛି, କିଭଳି ଭାବରେ ଚଳୁଛନ୍ତି, କ'ଣ କହିବେ?
ଆଜ୍ଞା, ଏଠି 8-10 ଦିନ ହେଇଗଲା ପାଣି ଘେର ଭିତରେ ଆମେ ରହିଛୁ। ମୋ ନାଁ ନାଲା। ଆଉ ରହିଛୁ, ଜୀବ ଯେତିକି ଆମ ଅଛନ୍ତି ଗୋରୁ ଛେଳି, ସେମାନଙ୍କୁ ସବୁ ଖୋଲି ଦିଆଯାଇଛି ବନ୍ଧ ଉପରକୁ, ଉଞ୍ଚ ସ୍ଥାନକୁ। ପ୍ରଶାସନ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଆଣିକି ପହଞ୍ଚଉଛନ୍ତି। ସାପ ବେଙ୍ଗ ପାଇଁ ସବୁ ଜାଲ ଗୁଡ଼ା ଘେରେଇ ଦେଇଛୁ, ଯେଉଁଠି ଦେବା କଥା ସାପ ବେଙ୍ଗ ଆସିବା ପାଇଁ। ଜୀବଜନ୍ତୁ ବହୁତ ଅସୁବିଧାରେ ରହିଛୁ।
ଦେଖିବେ, ଯେଉଁଭଳି ଭାବରେ 40ରୁ 50 ପରିବାର ରହିଛନ୍ତି, ସମସ୍ତଙ୍କ ତଳ ଘରେ ମଧ୍ୟ ପାଣି ପଶିଛି ଏବଂ କଚା ଘର ଗୁଡ଼ିକ ଯେମିତି ଭାଙ୍ଗି ଯାଇଛି, କ'ଣ କେମିତି ଚଳୁଛନ୍ତି ପରିବାର?
କହିଲେ ସେ କହିହେବନି, କାହିଁକିନା ମୋର ଆପଣମାନେ ଯାହା ଆଖିରେ ଦେଖୁଛନ୍ତି ସେ ଏଇଭଳି ବହୁତ କଷ୍ଟ। ସେ କଥା ଆମେ ମୋର କହିପାରିବୁନୁ ଯେ କଷ୍ଟଟା କେମିତିଆ ଆମେ ଇଏ କରୁଛୁ। ଆଉ ଆପଣମାନେ ନ ଦେଖିଲେ କିଛି ଜାଣିହେବନି। ଆଉ ପ୍ରଶାସନ ତରଫରୁ ଯଦି କିଛି ଉଞ୍ଚା ପାଇଁ ଘର ଖଣ୍ଡେ ଲେଖା ଆମ ପାଇଁ ବ୍ୟବସ୍ଥା କରନ୍ତେ ଯେ ଆମେ ଭାରି ଖୁସି ହୁଅନ୍ତୁ ପ୍ରଶାସନ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏ ବନ୍ୟା ବିପନ୍ନଙ୍କ ପାଇଁ ଏଇ ଟ୍ୟୁ ହିଁ ସାହାରା ପଡ଼େ। ଦେଖିବେ, ଏଇ ଯେଉଁ ଟ୍ୟୁରେ ବର୍ତ୍ତମାନ ଯାଉଛନ୍ତି, କିଭଳି ରହିଛି, କୁଆଡ଼େ ଯାଉଥିଲେ ବର୍ତ୍ତମାନ?
ରୋଡ଼ ଉପରକୁ ଯାଉଥିଲୁ ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି, କିଭଳି ଚଳୁଛନ୍ତି?
ଘରେ ମୋ ସ୍ତ୍ରୀ ଅଛି, ମୋ ଛୁଆ ପିଲା ଅଛନ୍ତି ଆଉ ସବୁ।
କେମିତି ଘର ଭିତରେ ପାଣି କେତେ ପଶି?
ଘର ଭିତରେ ଆଜ୍ଞା ଛାତିଏ ପାଣି ଆଜ୍ଞା, କ'ଣ କରିବୁ ଆଜ୍ଞା? ଛାତ ମାନେ ପାଲ ମାରିକି ରହିଛୁ ଆଜ୍ଞା।
ଖାଇବା ପିଇବା କେମିତି କରୁଛି?
ପ୍ରଶାସନ ତରଫରୁ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ଭାତ ଡାଲମା ଦେଉଛନ୍ତି, ବିସ୍କୁଟ ହଁ ଦେଉଛନ୍ତି।
କେତେ ଦିନ ହେଲାଣି ଏମିତି ପାଣି ଭିତରେ ରହିଲେଣି?
8 ଦିନ। ହଁ ସାର୍, 8 ଦିନ ଖଣ୍ଡେ ହେବ, 8 ଦିନ ହେଲାଣି ଆରମ୍ଭ।
ନିହାତି ଭାବରେ ଯେମିତି ଦେବାଶିଷ ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଯାଜପୁରରେ ଇଏ ସ୍ଥିତି କିଭଳି ଭାବରେ ରହିଛି, ଗାଁରେ ପାଣି ପଶିଛି ଏବଂ ଗାଁ ଦାଣ୍ଡରେ ପାଣି, ଘରେ ପାଣି ପଶିଛି ଏବଂ ଏଭଳି ଟ୍ୟୁବ୍ ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ପୁରା ଚିତ୍ର କିଭଳି ରହୁଛି ବନ୍ୟା ପ୍ରଭାବିତ ଅଞ୍ଚଳରେ, ଅଧିକ ସୂଚନା ପାଇଁ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ।
ଶୁଣୁଥିଲେ, ଯେଉଁଭଳି ଭାବରେ 8 ଦିନ ହେଲାଣି ଏମାନେ ପାଣି ଭିତରେ ରହିଛନ୍ତି, ଆଉ ଜଣେ ବନ୍ୟା ବିପନ୍ନ